ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ହାତ, ପାଦ, ମୁହଁ ଆଉ ବେକ ସବୁଆଡ଼େ ଲଗେଇ ପାରିବେ, ସ୍କିନ୍କୁ ପୁରା ଗ୍ଲୋ କରିପାରିବେ, ମାନେ ଇନଷ୍ଟାଣ୍ଟ ଗ୍ଲୋ। ଯେଉଁ ଝାଇଁଆ ପିଗମେଣ୍ଟେସନ୍ ପଡ଼ିଯାଇଥାଏ, ତ ତାକୁ ଆମେ କେମିତି ଘରୋଇ ଉପାୟରେ ଦୂର କରିପାରିବା। ତ ଦେଖନ୍ତୁ, ସେଥିପାଇଁ ଏଠି ମୁଁ ଗୋଟେ ନେଇଛି ଆଳୁ। ଆଳୁକୁ ଭଲ ଭାବେ ଧୋଇ ନେଇଛି। ଆପଣ ଚାହିଁଲେ ଚୋପା କାଢ଼ି ପାରିବେ, ଚୋପା ନ କାଢ଼ିଲେ ବି ଚଳିବ, କାହିଁକିନା ଆମକୁ ଆଳୁର ରସଟା ଦରକାର ଅଛି। ତ ସ୍କିନ୍ ଯାକ କ'ଣ ହୁଏ ନା, ଆମେ ଯେତେବେଳେ ଖରାରେ ବାହାରନ୍ତି, ତ ଶୀତ ଦିନରେ ୱିଣ୍ଟର ସିଜନ୍ରେ ଯେଉଁ ସ୍କିନ୍ ଯାକ ବହୁତ ଡ୍ରାଏ ହେଇଯାଏ। ତ ତଥାପି ଆମେ ବାହାରକୁ ବାହାରିଲେ ଖରା ବହୁତ କାଟିଥାଏ। ତ ୱିଣ୍ଟର ସିଜନ୍ରେ, ଶୀତ ଦିନେ ବି ଆମ ସ୍କିନ୍ ଯାକ ବହୁତ ଟାନିଂ ପଡ଼ିଯାଏ, ବହୁତ ଖରାପ ଦେଖାଯାଏ ବେଶୀ ଶୀତ ଦିନେ ଆମର ସ୍କିନ୍। ତ ଘରୋଇ ଉପାୟରେ ଆମର ସ୍କିନ୍ର ଆମେ ଯତ୍ନ ନେବା, ହାତ ହଉ, ପାଦ ହଉ, ଗୋଡ଼ ହଉ, ତ ସବୁଯାକ ଖରାରେ ଆମର ସିଝିଯାଏ, ତ ଟାନିଂ ପଡ଼ିଯାଏ। ତ ଝାଇଁଆ, ପିଗମେଣ୍ଟେସନ୍, ଟାନିଂ ସବୁ ପ୍ରକାର ପ୍ରୋବ୍ଲେମକୁ ଆମେ ଦୂର କରିପାରିବା। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଆଳୁକୁ କୋରି ନେଇଗଲି। ଆପଣ ଭଲସେ କୋରି ନେବେ, ତା ରସଟାକୁ ଆମେ କାଢ଼ିବା। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ କୋରି ନେଇଯାଇଛି। କୋରି ନେଇ ସାରିଲା ପରେ ତା ରସକୁ ଆମେ ଚିପୁଡ଼ିକି ଆଉ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ଜାଗା ନେଇଯାଉଛି। ଏଇଠି ଆମେ ଚିପୁଡ଼ିକି ଆଳୁକୁ ରସକୁ ସବୁ ଭଲସେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ରସ ବାହାରି ଆସିଲା। ଏଇ ଆଳୁ ରସରେ ଯେଉଁ ଷ୍ଟାର୍ଚ ଯାକ ଅଛି, ସେ ଆମ ସ୍କିନ୍କୁ ପୁରା ଗ୍ଲୋ କରିଥାଏ, ପିମ୍ପଲ୍ ଦୂର କରିଥାଏ। ଯେଉଁ ବ୍ରଣ ହୁଏ, ଏ ଆଳୁ ରସ ମଧ୍ୟ ଆମ ବ୍ରଣକୁ ଦୂର କରିବ। ଆଉ ଟାନିଂ, ଝାଇଁଆ, ପିଗମେଣ୍ଟେସନ୍ ଯେଉଁ ପଡ଼ିଯାଏ, ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବ ଏ ଆଳୁର ରସ। ବହୁତ ନ୍ୟାଚୁରାଲ୍ ଜିନିଷ, ଘରୋଇ ଜିନିଷ, ଆପଣ ମାନେ ଆରାମସେ ଘରୁ ପାଇଯିବେ। ଆଉ ସ୍କିନ୍ ପାଇଁ ବହୁତ ବଢ଼ିଆ ଇଫେକ୍ଟ ହେବ। ଜମା ତା'ର ସାଇଡ଼୍ ଇଫେକ୍ଟ କିଛି ନାହିଁ, କାହିଁକିନା ସବୁ ଯାକ ଜିନିଷ ଆମେ ଘରୋଇ ଜିନିଷ ବ୍ୟବହାର କରିବା। ପାର୍ଲର ଯିବା, ପଇସା ଖର୍ଚ୍ଚ କରିବା, କିନ୍ତୁ ସ୍କିନ୍କୁ ଆମେ ଅଳ୍ପ ଦିନ ଭଲ ରଖିବା, କିନ୍ତୁ ଭଲସେ ଆମ ସ୍କିନ୍କୁ ଆମେ ସବୁଦିନ ପାଇଁ ଗ୍ଲୋ କରିପାରିବାନି। କିନ୍ତୁ ଆମେ ଯଦି ଏମିତି ନ୍ୟାଚୁରାଲ୍ ଜିନିଷ, ଘରୋଇ ଜିନିଷ ଆମେ ବ୍ୟବହାର କରିବା, ତାହେଲେ ଆମ ସ୍କିନ୍ଟା ସବୁବେଳେ ପାଇଁ ଗ୍ଲୋ କରିବ। କିନ୍ତୁ ପାର୍ଲର ଯାଇକି ଆମେ ଯେଉଁ ଆସନ୍ତି, ଆମ କିଛି ଦିନ ପରେ ଆମ ସ୍କିନ୍ ଯାକ ଖରାପ ହେବାକୁ ଆରମ୍ଭ ହୋଇଯାଇଥାଏ, ବହୁତ ଖରାପ ହେଇଯାଏ ଆମ ସ୍କିନ୍। ଏଇ ଯେଉଁ ଆଳୁ ରସ ମୁଁ ନେଇଛି, ଆକୁ ଆପଣ ଖାଲି ତୁଳା ମାନେ କଟନ୍ ସାହାଯ୍ୟରେ ବୁଡ଼େଇକି ଆପଣଙ୍କ ମୁହଁକୁ ମଧ୍ୟ ପୋଛି ପାରିବେ। ପୋଛିଲେ ଆପଣଙ୍କର ମୁହଁର କଳା ଦାଗ, ମଇଳା ସବୁ ବାହାରି ଆସିବ। ତ ଦେଖନ୍ତୁ, ଏଠି ଆଳୁ ରସ ସହିତ ଆମେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିନେବା, ସେଇଟା ହେଉଛି ବେସନ। ବେସନ ଆମ ସ୍କିନ୍ରେ ପୁରା କ୍ଲିନଜର୍ ଭଳି କାମ କରିବ ଆଉ ଆମ ସ୍କିନ୍କୁ ବହୁତ ଗ୍ଲୋ କରିବା ପାଇଁ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ମୁଁ ବେସନ ନେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ମୋତେ ଲାଗୁଛି ଏଠି ଟିକିଏ ପତଳା ହେବ, ତ ଆଉ ଟିକେ ବେସନ ନେଇଗଲେ ଭଲ ହେବ। ବ୍ୟାଟରଟି ଯେମିତି ଆମେ ଗୋଳେଇକି ଆମେ ଲଗେଇ ପାରିବା, ଆମ ହାତରେ ହେଉ, ମୁହଁରେ ହେଉ, ପାଦରେ ହେଉ, ତ ସେଇଭଳି ଭାବରେ ଆପଣ ପ୍ରସ୍ତୁତ କରିନେବେ। ତ ଦେଖନ୍ତୁ, ଏଠି ଆଳୁ ରସ ସହିତ ମୁଁ ବେସନକୁ ଗୋଳେଇ ନେଇଗଲି। ଆଳୁ ରସ ଯଦି ଆପଣ ଖାଲିରେ ରଖିଦେବେ କେତେ ସମୟ, ତାହେଲେ କଳା ପଡ଼ିଯିବ। ଆକୁ ଆପଣ ରଖିକି ଫ୍ରିଜରେ ୟୁଜ୍ କରନ୍ତୁନି, ଡେଲି ପ୍ରସ୍ତୁତ କରିକି ଆପଣ ଲଗେଇ ପାରିବେ। ଗାଧେଇ ଯିବା ପୂର୍ବରୁ ଆକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଲଗେଇ ଦିଅନ୍ତୁ, ଦେଖିବେ। ତାପରେ ଗାଧୋଇଲା ବେଳେ ଆପଣଙ୍କ ସ୍କିନ୍କୁ ଭଲସେ ଧୋଇ ନେବେ। ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ସ୍କିନ୍ରେ ଗୋଟେ ନୂଆ ଚମକ ଯେମିତି ଆପଣଙ୍କର ସ୍କିନ୍ରେ ପଳେଇ ଆସିବ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି fair and lovely. Fair and lovely ହେଉଛି ଇଣ୍ଡିଆର ନମ୍ବର 1 କ୍ରିମ୍, ଯେଉଁଟାକି ଆପଣଙ୍କର ମୁହଁକୁ ପୁରା ଫେୟାର ଆଣିଥାଏ ଆଉ ଗୋରା କରିଥାଏ। ଖାଲି ଯଦି ଆପଣ ଲଗେଇବେ ଫେୟାର୍ ଆଣ୍ଡ ଲଭଲି, ତ ଶୀତ ଦିନ ଚାଲିଛି ନା, ସ୍କିନ୍ଟା ଫେୟାର୍ ଆଣ୍ଡ ଲଭଲି କ'ଣ କରେ ନା ଗ୍ଲୋ କରେ ପୁରା ଫେୟାର୍ ଆଣ୍ଡ ଲଭଲି ଲଗେଇଲେ। କିନ୍ତୁ ଶୀତ ଦିନ ୱିଣ୍ଟର ସିଜନ୍ରେ ମୁହଁ ଯାକ କ'ଣ ହେବ ନା ଫାଟିବ। ତ ସେଥିପାଇଁ ଆପଣ ଏଇଠି ଏବେ ଦେଖନ୍ତୁ, ମୁଁ ଆକୁ ଭଲସେ ଫେୟାର୍ ଆଣ୍ଡ ଲଭଲି, ବେସନ ଆଉ ଆଳୁ ରସ ସହିତ ମିଶାଇ ନେଉଛି। ଫେୟାର୍ ଆଣ୍ଡ ଲଭଲି ଆପଣଙ୍କର ସ୍କିନ୍କୁ ଯେଉଁ ଗ୍ଲୋ କରେ, କିନ୍ତୁ ଶୀତ ଦିନେ ଗ୍ଲୋ କରିବ, କିନ୍ତୁ ମୁହଁଟା ଆପଣଙ୍କର ଫାଟିଲା ଫାଟିଲା ହେଇଯିବ, ମାନେ ଯେମିତି ଏତେ ଡ୍ରାଏ ହେଇଯିବ ଆପଣଙ୍କର ସ୍କିନ୍, ମାନେ ବିଲକୁଲ ବି ଭଲ ଲାଗିନଥାଏ ଶୀତ ଦିନେ। ତ କିଛି ଜିନିଷ ଆପଣ ଏମିତି ମିଶାଇକି ଗାଧେଇ ଯିବା ପୂର୍ବରୁ ଲଗାନ୍ତୁ, ଦେଖିବେ ଆପଣଙ୍କ ଫେସ୍ ୱାଶ୍ ବି ଦରକାର ପଡ଼ିବନି ଯଦି ଆକୁ ଆପଣ ଲଗାଇବେ। ଆଠୁ ଭଲ ଜିନିଷ ଆପଣଙ୍କର ଫେସ୍ ପାଇଁ, ପାଦ ପାଇଁ, ହାତ ପାଇଁ ଆଉ କିଛି ବି ଆପଣ ଭଲ ପାଇବେନି। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ହାତରେ ଲଗେଇକି ଦେଖାଇ ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ଆପଣଙ୍କର ମୁହଁରେ ଆକୁ ଲଗାନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଲଗେଇକି ହାଲକା ହାଲକା କରିକି ମସାଜ କରିନିଅନ୍ତୁ। ମସାଜଟା ନିଶ୍ଚିତ ଭାବରେ କରିବେ, କାହିଁକିନା ମସାଜଟା ଆପଣ ବ୍ଲଡ଼ ସାର୍କୁଲେସନଟା ଠିକ୍ କରିବ।
ଡେଡ୍ ସ୍କିନ୍ ଯାକ ରିମୁଭ୍ କରିବ। ଆପଣ ଯଦି ମସାଜ କରିବେ, ଯେଉଁ ବେସନ ନିଆହେଇଛି ସେଠି କ୍ଲିନଜର୍ ଭଳି କାମ କରିବ ଆଉ ଫେୟାର୍ ଆଣ୍ଡ ଲଭଲି ପୁରା ଗ୍ଲୋ କରିବ। ତା ସହିତ ଆପଣଙ୍କର ଯେଉଁ ଆଳୁ ରସ ରହିଲା, ସେ ଆପଣଙ୍କର ମଇଳା ସବୁ କାଢ଼ି ଆଣିବ, ଟାନିଂ, ଝାଇଁଆ, ପିଗମେଣ୍ଟେସନ୍, ପିମ୍ପଲ୍ ସବୁ ଦୂର କରିବ। ତ ଏଇଭଳି ଭାବରେ ଲଗେଇକି କିଛି ସମୟ ଆପଣ ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ ଅଧଘଣ୍ଟା ରଖିଦେବେ। ଅଧଘଣ୍ଟା ପରେ ନର୍ମାଲ୍ ପାଣିରେ ଆପଣ ଧୋଇ ନେବେ। ତ ଏବେ ଆପଣଙ୍କୁ ମୁଁ ନିଜେ ଦେଖେଇବି ଲାଇଭ୍ ରେଜଲ୍ଟ। ମାନେ ଦୁଇଟା ଯାକ ହାତକୁ ଦେଖିଲା ପରେ ଆପଣ ଫରକ ଜାଣିପାରୁଥିବେ, କେତେ ସୁନ୍ଦର ଭାବରେ ଗୋଟେ ଥରରେ ଗ୍ଲୋ କରିବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମସାଜ କରିନେଲି। ଏବେ ଛାଡ଼ି ଦେଉଛି ଅଧଘଣ୍ଟା। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଆପଣ ଧୋଇ ସାରିଲା ପରେ ନିଜେ ଦେଖିକି ଜାଣିପାରିବେ। ଦୁଇଟା ଯାକ ହାତକୁ ଦେଖନ୍ତୁ ତ ଫରକ ଆପଣଙ୍କ ସାମ୍ନାରେ ପୁରା। ତ କେତେ ସୁନ୍ଦର ଭାବରେ ମୋର ଗୋଟେ ହାତ ଗ୍ଲୋ କରୁଛି, ଆପଣ ନିଜେ ଦେଖିକି ହିଁ ଜାଣିପାରୁଥିବେ। ଦେଖନ୍ତୁ, ତ ନିଶ୍ଚିତ ଭାବରେ ଆକୁ ଆପଣ ଲଗାନ୍ତୁ, ଦେଖିବେ। ସପ୍ତାହକୁ ଯଦି ଟାଇମ୍ ନାହିଁ, ଆପଣ ଦୁଇଥର ତିନିଥର ଲଗାନ୍ତୁ, ନହେଲେ ପ୍ରତିଦିନ ବି ଆକୁ ଆପଣ ଲଗାଇ ପାରିବେ। ଇନଷ୍ଟାଣ୍ଟ ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବେ, ବିଲକୁଲ ପାର୍ଲର ଯିବାକୁ ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।